ଅଶାନ୍ତ ମଣିପୁର ଜିରୋକୁ ଗଲେ ଇଣ୍ଡିଆ ମେଣ୍ଟର 20 ଜଣ ସାଂସଦ। ରାଜ୍ୟପାଳଙ୍କୁ ଭେଟିବା କାର୍ଯ୍ୟକ୍ରମ। ସଂସଦ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବେ ପ୍ରତିନିଧି ଦଳ। ବର୍ଷ ବର୍ଷ ଧରି ସରୁନି ପୋଲ ନିର୍ମାଣ କାମ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଖିଲିମିଶିଗୁଡ଼ା ଗାଁରେ ନିର୍ମାଣ କାମରେ ଦାଉ ସାଧୁଛି ନାଗାବଳୀ ନଦୀ। ଅଧପନ୍ତରିଆ ହୋଇ ରହିଛି 12 କୋଟି 53 ଲକ୍ଷର ସେତୁ। ବିପଦରେ ଯାଆସ କରୁଛନ୍ତି ଲୋକେ। 2 ମାସ ହେଲାଣି ଖସୁନି ଟମାଟୋ ଦର। ଏବେ ବି କିଲୋ 150 ଉପରେ। କେବଳ ବେଙ୍ଗାଲୁରୁ ଅତ୍ୟଧିକ ଖରା ଓ ପରେ ବର୍ଷା ଯୋଗୁଁ ଫସଲ ନଷ୍ଟରୁ ଆମଦାନୀ କମ୍। ହାଣ୍ଡିଶାଳରୁ ହୋଇଗଲାଣି ଉଭାନ। ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ପ୍ରବଳ ବର୍ଷା ନେଇ ଆଜି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗର ସୂଚନା, କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। ଅଗଷ୍ଟ 2 ଯାଏ ବର୍ଷିବ। ଆଜି ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ସିରିଜ୍। କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳରେ ହୋଇପାରେ ପରିବର୍ତ୍ତନ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଭାରତ। ସିରିଜ୍କୁ ଫେରିବା ଲକ୍ଷ୍ୟରେ ଘରୋଇ ଦଳ।